ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ମା ନେବେ ଦୀପଟିକୁ, ସେଠି ବସେଇବେ ନାଇଁ କି? ଆଚ୍ଛା ମା, ଆପଣଙ୍କ ଘର କୋଉଠି?
ଆମର ଘର ଭୁବନେଶ୍ୱର।
ନାଁ କ'ଣ?
ଜୟନ୍ତୀ ସାହୁ।
ଜୟନ୍ତୀ ସାହୁ। ଆଜି ଦେବ ଦୀପାବଳିରେ ଆଜି ମହାପ୍ରଭୁ ଦର୍ଶନ କଲେ?
ନାଇଁ, ଏବେ ଦୀପ ଆଗ ପ୍ରଥମେ ଦୀପଦାନ କରିସାରିକି ତାପରେ ଯିବୁ ଦର୍ଶନ କରିବା।
ଆଜି ଦୀପଦାନ କରିକି ଯିବେ ମା, ଦର୍ଶନ କରିବେ। କେମିତି ଲାଗୁଛି ଆପଣଙ୍କୁ? ସିଧା
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ସୌଭାଗ୍ୟ ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆମର ନମିତା ମ୍ୟାଡ଼ାମ ଏବଂ ଆମର ସୀତାରାମ ଅଗ୍ରୱାଲଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ଆଜ୍ଞା, ପ୍ରତିଦିନ ଆମର ଅନୁଭୂତି। ପ୍ରଭୁ ଜଗନ୍ନାଥଙ୍କ ବିନା ଆମ ଜୀବନ ଅଧୁରା।
ପ୍ରଭୁ ଜଗନ୍ନାଥଙ୍କ ବିନା ଜୀବନ ଅଧୁରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମୋତେ ବହୁତ ମାନେ ଭଲ ଲାଗେ ଯେ ଆମେ ସବୁଦିନ ତ ଆସିପାରୁନୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେ ଟିଭି ମାଧ୍ୟମରେ ସବୁଦିନ ପ୍ରଭୁଙ୍କୁ ନ ଦେଖିଲେ ମୋତେ ଯେମିତି ଲାଗେ ଆଜି ମୋ ଜୀବନର କିଛି କାମ ମୁଁ କରିନି।
ଦୀପରେ ଟିକେ ହାତ ଲଗେଇ ଦିଅନ୍ତୁ, ପୁଣି ଯଥା ସ୍ଥାନରେ ଆମେ ଦୀପଟିକୁ ପୁଣି ଥୋଇବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ମୁଁ ଅନୁରୋଧ କରିବି ଆମର କ୍ୟାମେରା ଟିମ୍କୁ, ଏ ଦୀପଟିକୁ ନେଇ ବଡ଼ ସୁନ୍ଦର ଭାବରେ ଆଗ ଦୀପଟିକୁ ରଖିଦିଅନ୍ତୁ। ହଁ, ନିଅ। ଏ ବର୍ତ୍ତମାନ ଦୀପ ଗଲା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଇଏ ହେଉଛି ଭକ୍ତି ସମୂହ। ତେବେ ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ।
କ'ଣ ସବୁ ପ୍ରତ୍ୟେକ ଦିନ ତ ବଡ଼ ଅନୁଭୂତି, ଯାହା ସବୁ ଦିନର ତ ଅନୁଭୂତି ଅଛି। ଏମିତି ନୁହଁ ଯେ ସବୁ ଦିନର ବଡ଼ ଅନୁଭୂତି। ଥରଟେ କ'ଣ କହିବି, ମାନେ ଗୋଟେ ଦିନ ମୋର ପୁଅ ମାନେ ତାର ଚାକିରି ପାଇଁ ସେ ମାନେ ମୁଁ ଠାକୁରଙ୍କୁ ଡାକିଥିଲି, ସେ ଏଠୁ ଯାଇକି ଘରେ ପହଞ୍ଚିନୁ ଆମେ, ତାର ଜବ୍ର ଅଫର୍ ଆସିଲା। ସେ କାଳିଆ ହିଁ ସବୁକିଛି, କାଳିଆ ବିନା ଆମର ଜୀବନ ଅଧୁରା।
କାଳିଆ ବିନା ଜୀବନ ଅଧୁରା। ଆଜି ଗୁରୁବାର ମାଣବସା।
ମାଣବସା ଗୁରୁବାର, ଆଜି ନିଜେ ଆସିଛି ସାକ୍ଷାତ ମା ଲକ୍ଷ୍ମୀକି ଦର୍ଶନ କରିବା ପାଇଁ। ତେଣୁ ଆଜ୍ଞା, ମାଣ ବସେଇକି ମାଣ ଉଠେଇ ତାପରେ ଭୁବନେଶ୍ୱରରୁ ଆମେ ପୁରୀ ଆସିଲୁ।
ମାଣ ବସେଇଥିଲେ? କିଏ ଆସିଛନ୍ତି ଆପଣ?
ଆମର ମୋର ସାଙ୍ଗ ଆସିଛନ୍ତି, ଦୁଇ ଜଣ ସାଙ୍ଗ ଅଛନ୍ତି, ଆମେ ମିଶିକି ଆମେ ସେଠି ଦୀପଦାନ କରି।
ପିଲାବେଳେ ସାଙ୍ଗ ହଉଥିଲେ, ଆଉ ଏବେ ସାଙ୍ଗ ହବା କ'ଣ କେମିତି?
ଅଲଗା ଅନୁଭୂତି। ପିଲାଦିନର ସାଙ୍ଗ ଆଉ ଏବେର ସାଙ୍ଗ ଭିତରେ ବହୁତ ଅନୁଭୂତି। ପିଲାଦିନେ ଯେଉଁ ସାଙ୍ଗ ହେଉଥିଲୁ, ସିଏ ମୋର ଦେଲାନି, ସିଏ ନେଲାନି, ଏଇ ପ୍ରକାର ସାଙ୍ଗ। କିନ୍ତୁ ଏବେ ଯେଉଁ ଆତ୍ମୀୟତା ପୁରା ନିଜ, ଆମେ କେହି ନିଜର ନୁହନ୍ତି, ବଟ୍ କିନ୍ତୁ ଦୂର ଦୂରାନ୍ତରୁ ଆସିକି ଆମର ନିଜର ନିଜ ପରି ଗୋଟେ ପରିବାର ଭଳି ଆମେ ଆଜି ରହିଛୁ। ଆମେ ଆଜି ଆସିଛୁ 10-15 ଜଣ, ଆମେ ଦୀପଦାନ କରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦର୍ଶନ କରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ପବିତ୍ର ମାର୍ଗଶିର ମାସ ଗୁରୁବାର ଅବସରରେ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।